ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେନ୍ଦ୍ର। ଜନସଂଖ୍ୟା ସମାଧାନର ସମିତିର ଆଜି ଅପରାହ୍ନରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ନିକଟସ୍ଥ ଆଦିତ୍ୟ ଭବନ ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏହି ଉପଲକ୍ଷେ ଫାଉଣ୍ଡେସନର ରାଜ୍ୟ ସଭାପତି ଶ୍ରୀ ବିପିନ ଦାସ ଉପସ୍ଥିତ ହୋଇ ବଢ଼ୁଥିବା ଜନସଂଖ୍ୟାକୁ କିପରି ନିୟନ୍ତ୍ରଣ କରାଯାଇପାରିବ ଏବଂ ଏଥିପାଇଁ କ'ଣ ଆଇନ ପ୍ରଣୟନ କରାଯାଇପାରିବ, ସେ ବିଷୟରେ ସବିଶେଷରେ ଆଲୋଚନା କରିଥିଲେ। ଏହି ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି ଶ୍ରୀ ଯତୀନ କୁମାର ପୁହାଣ, ଉପସଭାପତି ଶ୍ରୀ ସୀତାରାମ ପ୍ରଧାନ, ଉଦୟ ଖୁଣ୍ଟିଆ, ସତ୍ୟାନନ୍ଦ ଦାସ, ସମ୍ପାଦକ ପ୍ରବାଳ ସିହ୍ନା ପ୍ରମୁଖ ମଧ୍ୟ ଉପସ୍ଥିତ ଥିଲେ। ନମସ୍କାର।
2011 ମସିହା 27 ନଭେମ୍ବରରୁ ଜନ୍ମ ନିୟନ୍ତ୍ରଣ ଆଇନ ସରକାର ଆଉ ବାଧ୍ୟତାମୂଳକ ନାହିଁ, ଦୁଇଟି ଚାଇଲ୍ଡ ଗ୍ରୀନ୍ କାର୍ଡ଼ ସେ ଉଠାଇ ଦେଇଛନ୍ତି। ତେଣୁ ଆମର ଓଡ଼ିଶାରେ ଆଜିକି ଦୀର୍ଘ 22-23 ବର୍ଷ ନବୀନ ସରକାର ସେ ପ୍ରତି କୌଣସି ପଦକ୍ଷେପ ନ ନେଇ, ସେ ଜନ୍ମ ନିୟନ୍ତ୍ରଣ ଆଇନ କ'ଣ ତା ବିଷୟରେ ଭ୍ରୂକ୍ଷେପ ନ କରି ସେ କିନ୍ତୁ ଜମି ପଟ୍ଟା ଦେଇ ଚାଲିଛନ୍ତି। ଯେଉଁଟା ଆଜି ଜମି ପଟ୍ଟା, ଯେଉଁ ସରକାରୀ ଗୋଚର ଜମି ଆମର ଏଇଠି ରେମୁଣା ତହସିଲ ଅଣ୍ଡରରେ ଯାହା ମୁଁ ଦେଖିଲି, ସଦରରେ ଯାହା ଦେଖିଲି, ପ୍ରାୟ ସବୁ ଜମିକୁ ସରକାର ଫ୍ରି ଅଫ୍ କଷ୍ଟରେ ଏକୁ ତାକୁ କ'ଣ କରିକି ଜମି ପଟ୍ଟା ଦେଇସାରିଲେଣି। କିନ୍ତୁ ସେ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣୁନାହାନ୍ତି ଯେ ଯେଉଁ ଗୋଚର ଜମି ଥିଲା ସେଗୁଡ଼ିକ ସଂକୁଚିତ ହେବାରେ ଲାଗିଛି। ଆଉ ଏଠି ସବୁକିଛି ସେମାନେ ପପୁଲେସନ୍ କଣ୍ଟ୍ରୋଲ ପରିବର୍ତ୍ତେ ପପୁଲେସନ୍ ଏକ୍ସପ୍ଲୋଜନକୁ ବଢ଼ାପା ଦେଉଛନ୍ତି। ଯେଉଁମାନେ ଘୁଷପେଠିଆ, ଯେଉଁମାନେ ପଶି ଆସିଛନ୍ତି ବାଂଲାଦେଶରୁ, ମା ବେଙ୍ଗଲୀ ବାପ ମୁସଲମାନ, ବାପ ବେଙ୍ଗଲୀ ମା ମୁସଲମାନ, ସେମାନେ ଏଠି ପ୍ରତ୍ୟେକ ଜାଗାରେ ନିଜାମପୁର ପାଖରୁ ଆରମ୍ଭ କରି ପୁରୀ ପର୍ଯ୍ୟନ୍ତ ସେମାନେ ସବୁଆଡ଼େ ଘୁଷପେଠି ମାନେ ପଶିକି ରହିଛନ୍ତି। ଆଉ 16 ବର୍ଷ ଝିଅକୁ, 12 ବର୍ଷର 16 ବର୍ଷ ଝିଅକୁ ବାହାଘର କରୁଛନ୍ତି, ଯେଉଁଟା ଆଜିକାଲି ତାଙ୍କର ଅଙ୍ଗନବାଡ଼ି, ତାଙ୍କର କୌଣସି ଜିନିଷରେ ସେ ଦେଖିବାକୁ ଗଲେ ଯେ ସେ ଜିନିଷଟା ଏମାନଙ୍କର ଭ୍ରୂକ୍ଷେପ ନାହିଁ। ସରକାର ତାଙ୍କର ନିଜ ନୀତିରେ ଚାଲିଛନ୍ତି। ମା ପେଟରୁ ଛୁଆ ଜନ୍ମ ହେଲେ ବର୍ତ୍ତମାନ
ସାର୍, ଆଜିକା ଯେଉଁ ସାମ୍ବାଦିକ ସମ୍ମିଳନୀ ଆପଣ କରିଛନ୍ତି ଜନସଂଖ୍ୟା ସମାଧାନ ଫାଉଣ୍ଡେସନର, ସେ ବିଷୟରେ ଆପଣ କ'ଣ କହିବେ?
ମୁଁ ବିପିନ ଦାସ, ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ଓଡ଼ିଶା ପ୍ରଦେଶର ସଭାପତି। ଏଇଟା ଗୋଟେ ସର୍ବଭାରତୀୟ ସଂସ୍ଥା। ଭାରତବର୍ଷରେ ଜନସଂଖ୍ୟାକୁ ରୋକିବା ପାଇଁ ଆମେ ଜାତୀୟ ସ୍ତରରେ ଦୀର୍ଘ 9 ବର୍ଷ ଧରି ସଂଗ୍ରାମ ଜାରି ରଖିଛୁ। ଆମ ସଂଗ୍ରାମ ଆଗରେ ଆସାମ, ଉତ୍ତରପ୍ରଦେଶ, କର୍ଣ୍ଣାଟକ ରାଜ୍ୟ ସରକାର ମଧ୍ୟ ଆମର ଦାବିକୁ ଗ୍ରହଣ କରିଛନ୍ତି। ମାତ୍ର ଅବଶିଷ୍ଟ ରାଜ୍ୟ ଓଡ଼ିଶା ରାଜ୍ୟ ସମେତ କେନ୍ଦ୍ର ସରକାର ନିଦାବିଷ୍ଣୁ ହୋଇକି ବସିଛନ୍ତି। ଆମର ପ୍ରତ୍ୟେକ ଦିନ ଆମ ଦେଶରେ 68,000 ପାଖାପାଖି ନୂଆ ନବଜାତ ଶିଶୁ ଜନ୍ମଗ୍ରହଣ କରୁଛନ୍ତି। ତା ଅର୍ଥ ଆମେ ଗୋଟିଏ ବର୍ଷରେ ଗୋଟିଏ ଅଷ୍ଟ୍ରେଲିଆ ଜନସଂଖ୍ୟା ତିଆରି କରୁଛୁ, କିନ୍ତୁ ଆମ ପରିସୀମା ବୃଦ୍ଧି ପାଉନାହିଁ। ତ ଯଦି ଆମେ ଏଇଭଳି ଭାବରେ ଯାଉ, ବୃଦ୍ଧି ପାଉ, ତାହେଲେ ଆସନ୍ତା 20 ବର୍ଷ ପରେ ଏଠି ରହିବା ପାଇଁ ଜାଗା ମିଳିବ ନାହିଁ, ଖାଇବା ପାଇଁ ଚାଷ ଜମି ମିଳିବ ନାହିଁ, ସ୍ୱାସ୍ଥ୍ୟ ଅବସ୍ଥା ଭୀଷଣ। ଯେମିତି କୋଭିଡ଼କୁ ଆମେ କଣ୍ଟ୍ରୋଲ କରିପାରିଲୁ ନାହିଁ, ଆଗାମୀ ଦିନରେ ସେମିତି ଭୟାବହ ବେମାରୀ ଆସିଲେ ଆମେ ପୋକମାଛି ପରି ମରିବୁ। ପିଇବା ପାଇଁ ପାଣି ମିଳିବ ନାହିଁ, ରହିବା ପାଇଁ ସ୍ଥାନ ମିଳିବ ନାହିଁ। ଜଙ୍ଗଲ ଏବଂ ଗୋଚର ଜାଗା ନଷ୍ଟ ହେଉଛି, ତାର ପରିବେଶ ମଧ୍ୟ ନଷ୍ଟ ହେଉଛି। ଇଏ ତ ଗୋଟେ ଟାଇପ୍ର ହେଉଛି। ଅନ୍ୟପଟରେ ଆମେ ଯେଉଁ ପ୍ରତ୍ୟେକ ଦିନ 68,000 ପିଲା ଜନ୍ମ କରୁଛୁ, ତା ଭିତରୁ ହିନ୍ଦୁମାନଙ୍କର ସଂଖ୍ୟା ମାତ୍ର 3500। ତାମାନେ ଭାରତବର୍ଷ ଦ୍ରୁତ ଗତିରେ ଗୋଟେ ଧାର୍ମିକ ଅସନ୍ତୁଳନ ଆଡ଼କୁ ଗତି କରୁଛି, ଯାହାଫଳରେ ଆସନ୍ତା 15-16 ବର୍ଷ ପରେ ଆମେ ଅନୁଭବ କରିବୁ ଏଠି ଭାରତୀୟତା, ଏଠି ଜାତୀୟତା, ହିନ୍ଦୁ ସଂସ୍କୃତି, ସନାତନ ଧର୍ମର ପରମ୍ପରା ନଷ୍ଟ ହୋଇଯିବ। ଆମର ମା ଭଉଣୀମାନେ ହିଜାବ ପିନ୍ଧିବାକୁ ବାଧ୍ୟ ହେବେ, ଆମର ପିଲାମାନେ ଦାଢ଼ି ରଖିବାକୁ ବାଧ୍ୟ ହେବେ। ବାଂଲାଦେଶରେ ଯେଉଁଠି 16% ସ୍ୱାଧୀନତା ବେଳେ ଥିଲେ ହିନ୍ଦୁ, ବର୍ତ୍ତମାନ ସେଠି ମାତ୍ର 3 ପଏଣ୍ଟ ହେଇଗଲାଣି, 3.3 ହେଇଗଲାଣି। ଏଠି ଯଦି ଏଇ ଟାଇପ୍ର ହୁଏ।
ତାହେଲେ ଆଗାମୀ ଦିନରେ ଯଦି ଜନସଂଖ୍ୟା କଣ୍ଟ୍ରୋଲ ଆଇନ ନ ଆଣେ, ତାହେଲେ ଆଗାମୀ ଦିନରେ ଆମେ ପାକିସ୍ତାନ, ଆଫଗାନିସ୍ତାନ, ଇରାନ, ଇରାକ ଭଳିଆ ଏଠି ଆଉ ହିନ୍ଦୁ ସଂସ୍କୃତି ନଷ୍ଟ ହେଇଯିବ, ଏଠି ଇସଲାମିକ ସଂସ୍କୃତି ବୃଦ୍ଧି ପାଇବ। ସେତେବେଳେ ଏଠି ଗୃହଯୁଦ୍ଧ ହେବ, ନହେଲେ ଦେଶ ବିଭାଜନ ହେବ। ଇଏକୁ ଉଠାଇବା ପାଇଁ, ପ୍ରତିହିତ କରିବା ପାଇଁ ଦୁଇଟି ସନ୍ତାନ ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ କରାଯାଉ, ଏଭଳିଆ ଦାବି ଆମର ଅଛି। ଏବଂ ଓଡ଼ିଶାରୁ 5 ଲକ୍ଷ ସିଗ୍ନେଚର।